ଏଇଟା ଭାରତ ବର୍ଷରେ ହଉନି, ଏଇଟା ଆମେରିକାରେ ହଉଛି। ଏ ଯୋଉ ଆମେରିକାରେ ହଉଛି, ଏଇଟା ଗଜପତି ମହାରାଜ ସ୍ୱାଗତ, ଠିକ କଥା, ଆମେ କୋର୍ଟ ଆଶ୍ରୟ ନେବୁ, କିନ୍ତୁ ଏଇଟା ମୁଖ୍ୟ ଏକୁ ଅପୋଜ କରିବା ଦରକାର। ଆମର ଦେଶର ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି ଜୟ ଜଗନ୍ନାଥ କରୁଛନ୍ତି, ସେ ଜାଣିବା ଦରକାର ଏବଂ ଦ୍ରୌପଦୀ ମୁର୍ମୁ ଯିଏ ଓଡ଼ିଆ ଝିଅ ଆମର ରାଷ୍ଟ୍ରପତି ଅଛନ୍ତି ମାନ୍ୟବର, ସେ ବି ଜାଣିବା ଦରକାର। ତାପରେ ଆମ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଅଛନ୍ତି ସେଣ୍ଟରରେ, ସିଏ ବି ଅପୋଜ କରିବା ଦରକାର। ସେଇମାନେ ଚାହିଁଲେ ଏଇଟା 100% ବନ୍ଦ ହେଇଯିବ, 100% ବନ୍ଦ ହବ। ବନ୍ଦ ନହେଲେ ଏଇଟା ସାରା ବିଶ୍ୱକୁ ଏଟା ଖରାପ, ଏତେ ଖରାପ କଥା ଯିବ, ଭଲ ହବନି କେବେ ହେଲେ। କାହିଁକିନା ଜଗନ୍ନାଥ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହୁଏ, ମହାପ୍ରଭୁ ଯାତ୍ରା ସିଏ ସେଇ ତିଥିରେ ହବା ଦରକାର। ପ୍ରଭୁଙ୍କ ରଥଯାତ୍ରା ଶହ ଶହ ବର୍ଷ ହେଲା, ହଜାର ହଜାର ବର୍ଷ ହେଇଆସୁଛି, ସେଇ ତିଥି ହବା ଦରକାର। ଏମାନେ ଜାଣିକିରି କିଛି ପଇସା ରୋଜଗାର କରିବା ପାଇଁକି ଏସବୁ ଧନ୍ଦା ବାହାରେ ଚଲେଇଛନ୍ତି। ଏସବୁ ବନ୍ଦ ରଖିବା ଦରକାର ସେମାନଙ୍କୁ। ଏଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଧର୍ମେନ୍ଦ୍ର ପ୍ରଧାନ, ଏମାନେ ଆମର ଲୋକାଲ ଏମପି, ଆମର ଏମପି ଆମ ପାତ୍ର, ଆମର ସମ୍ବିତ ପାତ୍ର ଅପୋଜ କରିବା ଦରକାର। ଏମପି କେସ୍ ହବ ନସେ ସୁପ୍ରିମକୋର୍ଟ ଆମେ ଯିବୁ, ସୁପ୍ରିମକୋର୍ଟ ଦ୍ୱାରସ୍ଥ ହବୁ।
ଜଗନ୍ନାଥ, ଜୟ ଶ୍ରୀରାମ। ପବିତ୍ର ଶ୍ରୀକ୍ଷେତ୍ର ଧାମରୁ ବିଶ୍ୱ ହିନ୍ଦୁ ପରିଷଦ ଧର୍ମାଚାର୍ଯ୍ୟ ବିଭାଗ ସମ୍ପର୍କ ବିଭାଗ ତରଫରୁ ମୁଁ ଗୌରବ କୁମାର କର ଆପଣମାନଙ୍କୁ ସାଦର ପ୍ରଣାମ କରୁଛି। ବଡ଼ ଦୁଃଖ ପରିତାପର ବିଷୟ, ସ୍ୱୟଂ ଗଜପତି ମହାରାଜା ଯିଏ ଚଳନ୍ତି ବିଷ୍ଣୁ, ଯିଏ ଆଜି ସକାଳ ଦିନ 10ଟାରେ ପ୍ରେସମିଟ୍ କରି ଆମେରିକାର ହ୍ୟୁଷ୍ଟନ ସହରରେ ଯୋଉ ଇସ୍କନ ଗୋଟେ ନିନ୍ଦନୀୟ ବା ନୀତିବିହୀନ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଅଦିନରେ ଜଗନ୍ନାଥଙ୍କର ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ସେମାନେ ସେଠି ଅନୁଷ୍ଠାନ କରୁଛନ୍ତି। ବାରମ୍ବାର ତାଙ୍କୁ ଦାବିପତ୍ର ଲେଖା ଦିଆଗଲାଣି, କିନ୍ତୁ ସେମାନେ ସେଥିରୁ ନିବୃତ୍ତ ହଉନାହାନ୍ତି। ହଁ, ଶୁଣିବାକୁ ମିଳୁଛି ତାଙ୍କର କାର୍ଯ୍ୟକାରୀ ବୋର୍ଡ ଆର ବର୍ଷ ମାନେ କମିଂ ଇୟରରେ ବସିଲା ପରେ ସେମାନେ ଏଥିରୁ ନିବୃତ୍ତ ହେବେ ବୋଲି ସ୍ପଷ୍ଟୀକରଣ ମଧ୍ୟ ମିଳି ସାରିଲାଣି। ତେଣୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏଇ ଶ୍ରୀକ୍ଷେତ୍ର ମାଟିରୁ ଆପଣମାନଙ୍କୁ ଚେତାବନୀ, ଚରମ ଚେତାବନୀ ଦଉଛି, ଏଇଭଳି ନିନ୍ଦନୀୟ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନହେଲେ ପ୍ରତ୍ୟେକ ପୁରପଲ୍ଲୀରେ ରାଜରାସ୍ତାରେ ଓହ୍ଲେଇବ ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ସମଗ୍ର ରାଜ୍ୟବାସୀ ଓହ୍ଲେଇବେ ଏଭଳି ନିନ୍ଦନୀୟ କାର୍ଯ୍ୟକୁ ବରଦାସ୍ତ ନ କରିବା ପାଇଁ। ବିଶ୍ୱ ହିନ୍ଦୁ ପରିଷଦ ଏଇଟା ପ୍ରଥମ ଥର ପାଇଁ ପଦକ୍ଷେପ ନେଉଛି। ଆପଣମାନେ ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦର ଦାବି ପତ୍ରରେ ଯଦି ଏମାନେ ନ ମାନିବେ, ଆଗାମୀ ଦିନରେ ସେଥିପାଇଁ ଇସ୍କନ ହିଁ ଉତ୍ତରଦାୟୀ ହେବ। କାରଣ ସେମାନେ ଭୁଲି ଯାଉଛନ୍ତି ଏ ରାଜ୍ୟ ଭିତରେ ଇସ୍କନର ସଂସ୍ଥା ସବୁ ଛତୁ ଫୁଟିଲା ଭଳିଆ ଚାଲିଛି। ଆମେମାନେ ସେଥିପ୍ରତି ଧ୍ୟାନ ଦଉନୁ। ଆମେ ଜାଣୁଛୁ ଗୋଟେ ଧର୍ମ ସଂସ୍ଥାପନା ପାଇଁ ଏମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ଆମର ନିଜ ମର୍ଯ୍ୟାଦା, ନିଜ ସଂସ୍କୃତିକୁ ଏମାନେ ଖେଳିବେ। ତେଣୁ ଏମାନଙ୍କୁ ଚରମ ଚେତାବନୀ ଦିଆଯାଉଛି, ଏଥିରୁ ନିବୃତ୍ତ ହେଇଯାଆନ୍ତୁ। ଜୟ ଶ୍ରୀରାମ।
ରଥଯାତ୍ରା ଯୋଉମାନେ ବିଧର୍ମୀ ବ୍ୟକ୍ତି, ଯୋଉମାନେ ଇସ୍କନ ବା ଯୋଉମାନେ ଗୋରାମାନେ ଭାରତ ବର୍ଷକୁ ଯିଏ 140 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପରାଧୀନ କରିକି ରଖିଥିଲେ, ବ୍ୟବସାୟ ଉଦ୍ଦେଶ୍ୟରେ ଆସି ଧର୍ମର ପ୍ରଚାର ପ୍ରସାର ସେମାନେ କରୁଛନ୍ତି। ତେଣୁ ଆମେ ତାଙ୍କଠାରୁ ଆଉ କଣ ବା ଆଶା କରିବା? ଯୋଉଟା ଶାସ୍ତ୍ର ଅନୁମୋଦିତ, ଯୋଉଭଳି ଭାବରେ ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁଙ୍କର ଆଷାଢ଼ ମାସରେ ଗୁଣ୍ଡିଚା ଜାତ, ସେ ସମୟରେ ନ କରିକିରି ଅନ୍ୟ କାଳରେ ବା ଅନ୍ୟ ସମୟରେ ରଥଯାତ୍ରା, ଏହା ଏକ ଗୋଟେ ମାନେ ତାଚ୍ଛଲ୍ୟ ମାତ୍ର ବା ହାସ୍ୟାସ୍ପଦ। ଯଦି ଏଭଳି କାର୍ଯ୍ୟ ସେମାନେ କରୁଛନ୍ତି, ତାହେଲେ ତାଙ୍କୁ ଆମେ ସେ କାର୍ଯ୍ୟରୁ ନିବର୍ତ୍ତାଇବା ଆବଶ୍ୟକ ବା ସେଭଳି କାର୍ଯ୍ୟ କରିବା ଉଚିତ ନୁହଁ। ଆଉ ଯଦି କରାଯାଏ ତାହା ଦଣ୍ଡନୀୟ। ଏ କଥା କିଏ କହିବ? ଆମର ପୁରୀର ଯିଏ ଅଛନ୍ତି ପ୍ରଥମ ସେବକ ବା ଚଳନ୍ତି ବିଷ୍ଣୁ ଯାହାକୁ କୁହାଯାଏ, ସେ ହଉଛନ୍ତି ଆଉ କେହି ନୁହନ୍ତି, ଠାକୁର ରାଜା ଗଜପତି ମହାରାଜା ଯେତେବେଳେ କ୍ଷୋଭ ପ୍ରକାଶ କରିଛନ୍ତି, ତେଣୁ ସେ ଗଜପତି ଯେତେବେଳେ ଚାହୁଁଛନ୍ତି, ଆମର କୋଟିଏ ଓଡ଼ିଆଙ୍କର ପରିଚୟ ହଉଛନ୍ତି କାଳିଆ ସାଆନ୍ତ ଏବଂ ପ୍ରଥମ ସେବକ ଗଜପତି। ତେଣୁ ଆମେ ମଧ୍ୟ ଏଇ ଜିନିଷକୁ ବିରୋଧ କରିବା ଆବଶ୍ୟକ ଏବଂ ଇସ୍କନ ମାନେ ଯୋଉ କାର୍ଯ୍ୟ କରୁଛନ୍ତି ତାର ଘୋର ବିରୋଧ ହେବା ଆବଶ୍ୟକ। ଆମର ଯିଏ ଅଛନ୍ତି ଯୋଉ ପ୍ରଧାନମନ୍ତ୍ରୀ ମହୋଦୟ ଯିଏ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଏ ଅଭିଭାଷଣ ରହିବା ଆବଶ୍ୟକ। ଆମର ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ରହିଛନ୍ତି, ଏ କାର୍ଯ୍ୟକୁ ସିଏ ମଧ୍ୟ ବିରୋଧ କରିବା ଆବଶ୍ୟକ। ତେଣୁ ନିଶ୍ଚିତ ଭାବରେ ସମ୍ମିଳିତ ଭାବରେ ଯଦି ବିରୋଧାଭାସ ପ୍ରକାଶ କରାଯାଏ, ତାହେଲେ ଇସ୍କନ ଏ କାର୍ଯ୍ୟରୁ ନିଶ୍ଚିତ ଭାବରେ କ୍ଷାନ୍ତ ହବ।
ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେବକ ହିସାବରେ କଣ, ଜଣେ ସାଧାରଣ ଜଗନ୍ନାଥ ଭକ୍ତ ହିସାବରେ କେହି ଏହାକୁ ସହଜରେ ଗ୍ରହଣ କରିବେ ନାହିଁ। ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଇସ୍କନ ବାଲାଙ୍କୁ କୁହାଯାଉଛି, ଅନୁରୋଧ କରାଯାଉଛି, ତାଙ୍କୁ ଅନୁରୋଧ କରାଯାଉଛି, ପରବର୍ତ୍ତୀ ସମୟରେ ଯଦି ସେମାନେ କିଛି ଏହାକୁ କର୍ଣ୍ଣପାତ ନ କରନ୍ତି, ତେବେ ଆମେ ବିଭିନ୍ନ ଫୋରମରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ଛତିଶା ନିଯୋଗ ସହିତ ଆଲୋଚନା କରାଯିବ, ଜଗତ ଗୁରୁଙ୍କ ମତାମତ ନିଆଯିବ ଏବଂ ଅନ୍ୟ ସଂଗଠନ ମାନଙ୍କ ସହିତ ଆଲୋଚନା କରାଯାଇକିନା ଯାହା ପଦକ୍ଷେପ ହବ।
ସେମାନେ ପୂର୍ବରୁ ମଧ୍ୟ ଆମେ ଏକାଧିକ ଥର ଦୃଢ ଦାବି ଉପସ୍ଥାପନ କରାଗଲା ପରେ ଭାରତରେ ଯୋଉ ଇସ୍କନ ସଂସ୍ଥା ଗୁଡ଼ିକ ଅଛି, ସେମାନେ ତ ସୁଧୁରି ଯାଇଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଦିନରେ କରୁଛନ୍ତି। କିନ୍ତୁ ଦେଶ ବାହାରେ ଯୋଉ ଇସ୍କନ ସଂସ୍ଥା ଗୁଡ଼ିକ ଅଛି, ସେମାନେ ଆମ କଣ୍ଟ୍ରୋଲର ବାହାରେ। ତ ତାଙ୍କୁ କେମିତି କରାଯାଇପାରିବ ଡିପ୍ଲୋମାଟିକ ୱେରେ, ସେ ବିଷୟରେ ଆମକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରିକିନା, ଗୋଟେ ସମନ୍ୱୟ ସ୍ଥାପନ କରିକିନା କୂଟନୈତିକ ଉପାୟରେ କିପରି ଏହାର ସମାଧାନ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବା ଆବଶ୍ୟକ ଅଛି।
ମୋ ନାଁ ଦିବାକର ମହାରଣା, ମୁଁ ବିଶ୍ୱ ହିନ୍ଦୁ ପରିଷଦର ସହସମ୍ପାଦକ ଅଛି। ମୋ କହିବାରେ ଆମ ହିନ୍ଦୁ ହେଉଛନ୍ତି ସବୁଠୁ ଦୁଃଖଦ ମଣିଷ। କାହିଁକି ନା ଦେଖନ୍ତୁ, ସେ ଗୋଟେ ଅଦିନିଆ ଆମ ହିନ୍ଦୁ କଲଚର, ଆମ ହିନ୍ଦୁ ଯୋଉ ଜଗନ୍ନାଥଙ୍କର ପରମ୍ପରା ହିଁ ଭୁଲି ଯାଉଛନ୍ତି। ଯାହାକୁ ତାଙ୍କ ସହିତ ଜଡ଼ିତ ଅଛନ୍ତି, ଜଡ଼ିତ ରହିକି ବି ସେ ଆଗକୁ ବାହାରୁନାହାନ୍ତି। ଆମ ଅଦିନିଆ ରଥଯାତ୍ରା କରୁଛନ୍ତି, ଅଦିନିଆ ମଝିରେ ବି ଆଉ ଥରେ ବାହାର କରିଥିଲେ। କିଛି ବି ଆମ ହିନ୍ଦୁ ଧର୍ମର ଯଦି ବାହାରୁଛି ନା, କେବଳ ଇସ୍କନ ହିଁ ଆମର ଇଏଟା ବାହାର କରୁଛନ୍ତି, ଯାହାଫଳରେ ଆମେ ହିନ୍ଦୁ ତାଙ୍କୁ ସପୋର୍ଟ ବି କରୁଛନ୍ତି, ତାଙ୍କ ସହିତ ଜଡ଼ିତ ଅଛନ୍ତି। ଆମ ଓଡ଼ିଶାରେ ଯେତକ ହିନ୍ଦୁ କଲଚର ଲୋକ ଅଛନ୍ତି ତାଙ୍କ ପାଖରେ ନା, ସିଏ ଯଦି ଆମକୁ ଆଗକୁ ଆସୁନାହାନ୍ତି, କଣ କମ୍ପ୍ଲେନ କରୁନାହାନ୍ତି, କେହି ବି ନ କଲେ ବି ଆମ ହିନ୍ଦୁ ପରିଷଦ ତରଫରୁ ଆମେ ଯେମିତି ହେଲେ ଆଗକୁ ବାହାରିବୁ। ଆଉ ଆମ ହିନ୍ଦୁ କଲଚରକୁ ସେମାନେ ଫଲୋ ନ କଲେ ଆମେ ତାଙ୍କୁ ରଖେଇ ବସେଇ ଦେବୁନି, ରାଜରାସ୍ତାକୁ ଓହ୍ଲେଇ ଆସିବୁ।
କିନ୍ତୁ ଯେହେତୁ ଏଇଟା ଆମ ଦେଶ ଭିତର କଥା ନୁହଁ, କାହିଁକିନା ଅତୀତରେ ଇସ୍କନ ସଂସ୍ଥା ଯେଉଁମାନେ ଭାରତରେ ଥିଲେ, ସେମାନେ ଏଇଭଳିଆ ଅଦିନିଆ ଅଶାସ୍ତ୍ରୀୟ ଉପାୟରେ ରଥଯାତ୍ରା ଏବଂ ସ୍ନାନଯାତ୍ରା କରିଥିଲେ, କରିବାକୁ ଉଦ୍ୟମ କରୁଥିଲେ, ଯାହାକୁ ପୁରୀରେ ତୀବ୍ର ବିରୋଧ କରାଗଲା। କେବଳ ପୁରୀରେ ନୁହଁ, ସାରା ଭାରତରେ ତୀବ୍ର ବିରୋଧ କରାଗଲା ଏବଂ ସେମାନେ ସେଥିରୁ ବିଚ୍ୟୁତ ହେଲେ। ଏବଂ ବର୍ତ୍ତମାନ ଯୋଉ ସଂସ୍ଥା ଇସ୍କନ ବାଲା କରୁଛନ୍ତି, ସେମାନେ ଆମ କର୍ତ୍ତୃତ୍ୱର, ଆମ ଜୁରିଡିକ୍ସନର, ଆମ ପରଭ୍ୟୁର ବାହାରେ। ଆମେ ଚାହିଁଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଆମେ କୌଣସି ପଦକ୍ଷେପ ନେଇପାରିବୁ କି ନ ନେଇପାରିବୁ, ତା ଆଇନଗତ ଦିଗକୁ ଆମେ ବିଚାର ଆଲୋଚନା କରାଗଲା ପରେ ଆମେ ଯାହା ନିଷ୍ପତ୍ତି ନେବୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ଏଇଟା ଆନ୍ତର୍ଜାତିକ ସ୍ତରରେ ସେମାନେ କରୁଛନ୍ତି, ଦେଶ ବାହାରେ କରୁଛନ୍ତି, ତେଣୁ ଡିପ୍ଲୋମାଟିକ ୱେରେ, କୂଟନୈତିକ ଉପାୟରେ କିପରି ଏଇ ସମସ୍ୟାର, ଏଇ ଅଶାସ୍ତ୍ରୀୟ ଅଦିନିଆ ଅବିଧି କାର୍ଯ୍ୟକୁ କିପରି ବନ୍ଦ କରାଯାଇ ପାରିବ ଇସ୍କନର, ସେ ଦିଗରେ ନିଶ୍ଚିତ ଭାବରେ ବିହିତ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି। ବହୁତ ଫୋରମ ଅଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ତା ଲାଷ୍ଟ ଅପସନ। ତା ସହିତ ଆମେ ଆମର ଯୋଉ ଡିପ୍ଲୋମାଟ ଅଛନ୍ତି, ଆମର ଆମେରିକାରେ ଯୋଉ ଅବସ୍ଥାପିତ ଅଛନ୍ତି କିମ୍ବା ଅନ୍ୟ ଯୋଉ ଦେଶମାନଙ୍କରେ ଅବସ୍ଥାପିତ ଅଛନ୍ତି, ଯୋଉମାନେ ଏଭଳି ଶାସ୍ତ୍ର ବିରୋଧୀ କାର୍ଯ୍ୟ ଇସ୍କନ ସଂସ୍ଥା କରୁଛନ୍ତି, ସେମାନଙ୍କ ସହିତ ଆମ କୂଟନୀତିଜ୍ଞ ମାନେ ସିଧାସଳଖ କଥାବାର୍ତ୍ତା ମଧ୍ୟ ଯଦି ପ୍ରୋଟୋକଲ ଅନୁମତି ଦେବ, ସେମାନେ କଥାବାର୍ତ୍ତା କରନ୍ତୁ। ଯଦି କଥାବାର୍ତ୍ତାରେ କିଛି ସମାଧାନ ନ ହେଇପାରିଲା ଏବଂ ଆମ ରାଜନେତା ମାନେ ଯଦି କଥାବାର୍ତ୍ତା କରିବା ପରେ ଯଦି କୂଟନୈତିକ ଉପାୟରେ କିଛି ସମାଧାନ ନ ହେଇପାରିଲା, ତେବେ ବାଧ୍ୟ ହୋଇ ଆମରକୁ ଯଦି ଅନ୍ୟ କୌଣସି ବିକଳ୍ପ ନଥିବ, ତେବେ ଲିଗାଲ ଓପିନିଅନ ନେଇକିନା ଆମ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସକୁ ଯିବା ପାଇଁକା ଯଦି ଆବଶ୍ୟକ ପଡେ, ନିହାତି ଯିବା ଦରକାର, ଯିବାକୁ ଆବଶ୍ୟକ।
ଶାନ୍ତନୁ ପାଣ୍ଡେ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଗ, ପୁରୀ। ଜଗନ୍ନାଥ ସଂସ୍କୃତିରେ ଆମର ପ୍ରଚାର ପ୍ରସାର ପାଇଁ ମନା ନାହିଁ, ଯିଏ ବି ଜଗନ୍ନାଥ ପ୍ରଚାର ପ୍ରସାର କରିପାରିବ। କିନ୍ତୁ ଜଗନ୍ନାଥ ସଂସ୍କୃତି ଯୋଉ ନୀତି ନିୟମ ଅଛି, ନୀତି ନିୟମ ଭିତରେ କରିବାର ଅଛି। ନୀତି ନିୟମ ବାହାରେ ଯାଇ ଯଦି ଇସ୍କନ ଯୋଉ କାମ କରିଛି, ଆଗରୁ ଥରେ ସେମିତି ଅଦିନିଆ ରଥଯାତ୍ରା କାଢିଥିଲା, ବିରୋଧ ହେଲା, କଣ ସେ ବନ୍ଦ କରିଥିଲେ, ପୁଣି ଆଉଥରେ କରୁଛନ୍ତି। ୟା ଭାବରେ ଆମେ ଚାହୁଁଛୁ ଭାରତ ସରକାର ଯେହେତୁ ଆମେରିକା ସେ କରିବାକୁ ଚାହୁଁଛି, ତ ଆମେରିକାର ରାଷ୍ଟ୍ରଦୂତଙ୍କୁ ଜଣାଇ ତୁରନ୍ତ ତାର ପଦକ୍ଷେପ ନିଆଯାଉ। ଗୋଟେ ତାଙ୍କ ଦୃଢ ପଦକ୍ଷେପ ଏମିତି ଗୋଟେ ଥର ନିଆଯାଉ, ନେକ୍ସଟ ସେ କରିବା ପାଇଁ ଭାବିବ ସେ ଭୁଲ କରିବେ ନା ଭୁଲ କରୁଛୁ, ତାପରେ ସେ ଭାବିବେ। ନହେଲେ ପୁରୀରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆମେ ଇସ୍କନ ସବୁ କାର୍ଯ୍ୟକ୍ରମ ବିରୋଧ କରିବୁ। ତାଙ୍କୁ କୌଣସି କାର୍ଯ୍ୟକ୍ରମ ତାଙ୍କ ପୁରୀ ଆମେ ତାଙ୍କୁ କରିଦେବୁ ନାହିଁ। ଆଗକୁ ଯେହେତୁ ଦେଖନ୍ତୁ, ଆମେ ତ ହେଲେ ହିନ୍ଦୁ ଧର୍ମ, ସନାତନ ଧର୍ମ, ଆମେ ଯେହେତୁ ସଜ୍ଜନ ସହ ଆମେ ସମସ୍ତେ ସହିଯାଉ। ହଁ, ଗୋଟେ ଥର ଭୁଲ କଲେ ଛାଡି ଦିଅନ୍ତୁ, ବାରମ୍ବାର ଭୁଲ କଲେ ତାକୁ କ୍ଷମା ଦିଆଯିବ ନାହିଁ। ନେକ୍ସଟ ତାକୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ପୁରୀରେ ବଜରଙ୍ଗ ଦଳ ତାର ତା ୱେରେ ଆମର ଇସ୍କନକୁ ତାର ବାଟ ଦେଖେଇଦବ। ସେ ଧର୍ମ ବିରୋଧ, ଧର୍ମ ଯଦି ସଂସ୍କୃତି ତମେ କିଛି ଅଲଗା ବାଟରେ ନଉଛ, ତା ପରିଣାମ କଣ ଆଗକୁ ତମେ ଦେଖିବ। ସେଇ ଜିନିଷ ନ କଲେ ସେ ତା ମନମାନି କରିବାକୁ ଚାହୁଁଛି, ତ ଆମେ ତାକୁ ବିରୋଧ କରି ଆରମ୍ଭ କରିବା, ସେ ମନ ତା ବାଟେ ସାଇଜ ହେଇଯିବ। ତ ସେ ଜିନିଷ କରିବାକୁ ଦିଆଯିବ ନାହିଁ। ତମେ ସେ ଜିନିଷକୁ ଇସ୍କନକୁ ସେ ବିରୋଧ କରିବାକୁ ପଡିବ ତା ବାଟରେ ତାର। ଯଦି ରଜାଙ୍କର ପ୍ରେସମିଟ୍ ସରିଯାଉ, ସରକାର ଯଦି ମନା କରିସାରିଛନ୍ତି, ଏନଫ୍ is enough. ବହୁତ ଦିନ ପରେ ବହୁତ ଜଲ୍ଦି ଆମେ ତାକୁ ତାର ଟ୍ରେଲର ଦେଖିବାକୁ ଚାହୁଁଛୁ ବଜରଙ୍ଗ ଦଳ।